2 ଘଣ୍ଟା ବ୍ୟବଧାନରେ ଗୋଟିଏ ପରିବାରରେ ଦୁଇ ଜଣଙ୍କର ଅକାଳ ମୃତ୍ୟୁ। ପ୍ରଥମେ ଭାଇର ମୃତ୍ୟୁ, ପରେ ବଡ଼ ଭଉଣୀ ଆଖି ବୁଜିଛନ୍ତି। ହୃଦୟ ବିଦାରକ ଘଟଣା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ବରସୁଆଁ ନିକଟ ସ୍କୁଲ ବସ୍ତିରେ ଘଟିଛି। ଭାଇଭଉଣୀଙ୍କ ମୃତ୍ୟୁ ପରେ ମା ଓ ସାନ ଭାଇର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବରସୁଆଁ ନିକଟ ସ୍କୁଲ ବସ୍ତିରେ ରୁହନ୍ତି ଇନ୍ଦୁ ଦୁରୀ। କିଛିଦିନ ତଳେ ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କୁ ହରାଇଥିଲେ ଇନ୍ଦୁ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। କାମଦାମ କରି ପରିବାର ଭରଣପୋଷଣ କରୁଥିଲେ ଇନ୍ଦୁ। 3 ଦିନ ତଳେ ଇନ୍ଦୁଙ୍କ ବଡ଼ ଝିଅ ଆଶ୍ରିତ ଓ ପୁଅ ଅଜୟ ଓ ସାନ ପୁଅ ଜ୍ୱର ହୋଇଥିଲା। ଏପରିକି ଇନ୍ଦୁଙ୍କୁ ମଧ୍ୟ ଜ୍ୱର ହୋଇଥିଲା।
ସାର୍, ଜ୍ୱର ଆଣିଲେ 3 ଦିନ। ଆମେ ତ ଜାଣିନେ, ଟିକେ ଦୁରିଆ ଦୁରିଆ ଅଛୁ। 3 ଦିନ ହେଲା, ଆଉ 3 ଦିନରୁ ସେଇ ଛୁଆ ଯେଉଁ ଗଲା କାଲି 10 ବାଜେ ଯେଉଁ ହେଲା, ସିଏ 2 ଦିନରେ ସିଏ ଇଏ ହେଇଗଲା। ପଇସା ପତ୍ର ସବୁ ଅଭାବ, ଖାଇବା ପିଇବା ସବୁ ଅଭାବ। ଆଉ ଯେଉଁଠି ଭୋତି ମଉଲି କରିଥିଲେ, ଗାଁର ଘର ଟିକେ କାମ କରୁଥିଲେ, ସେଇଠୁ ତାଙ୍କୁ ଖାଇବାକୁ ମିଳୁଛି। ସ୍ୱାମୀ ତାଙ୍କର 2 ବର୍ଷ ହେଲାନି ନାହିଁ, ଆକ୍ସିଡେଣ୍ଟ ହେଇଗଲା ତାଙ୍କ ସ୍ୱାମୀ। ଛୁଆ ଗୁଡ଼ା ତ ଟିକେ।
ହଠାତ୍ ଅଜୟର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। କିଛି ଭାବିବା ଆଗରୁ ଅଜୟର ମୃତ୍ୟୁ ଘଟିଥିଲା। ଜ୍ୱରରେ ପୀଡ଼ିତ ଥାଇ ଇନ୍ଦୁ ସାହି ଭାଇଙ୍କୁ ଡାକି ପୁଅର ମୃତଦେହ ସଂସ୍କାର କରିଥିଲେ। ସାଇ ଭାଇ ମୃତଦେହକୁ ପୋତି ଆସିବାର 2 ଘଣ୍ଟା ଭିତରେ ବଡ଼ ଝିଅ ଆଶ୍ରିତଙ୍କ ମୃତ୍ୟୁ ଘଟିଥିଲା। ଏଥିସହ ଇନ୍ଦୁ ଓ ତାଙ୍କ ସାନ ପୁଅଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ପଡ଼ୋଶୀ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଥିବା ଜଣାପଡ଼ିଛି।
କଡ଼ା ତ ଜ୍ୱର ହେଉଥିଲେ, 3 ଦିନ ହେଇଗଲା ଜ୍ୱରଟା। ଆଉ ଡାକ୍ତର ବି ଆଣିନେ ହେଲେ ଡାକ୍ତର ଚେକ୍ ନାଇଁ ଚେକ୍ କଲା ହେଲେ ଡାକ୍ତର କହିଲା କି ମୁଇଁ ନେଇ ଦେବି ଇଞ୍ଜେକ୍ସନ୍ କହିଲା। ଆଉ ତାର ମା ବି କହୁଥିଲା।
ନାଇଁ, ମା ଆଉ ଯେଉଁଟା ଛୁଆଙ୍କର ମୃତ୍ୟୁ ହେଇଛି ସେଇଟା ସତ୍ୟ ଅଟେ। ସେଇଟା ଛୁଆଙ୍କର ଯେଉଁ ଡେଥ୍ ହେଇଛି, ଛୁଆଙ୍କର ଡେଥ୍ଟା ସେଇଟା ତାଙ୍କର ଜ୍ୱରରୁ ପୀଡ଼ିତ ହେଇକି କିଛିର ଗୋଟେ ଡେଥ୍ ହେଇଛି, ଯେଉଁଟାକି ଆମକୁ ଆଟେଣ୍ଡ କରିନାହାନ୍ତି, ମେଡ଼ିକାଲକୁ ସେ ଆଟେଣ୍ଡ କରିନାହାନ୍ତି କି ମେଡ଼ିକାଲର କୌଣସି ସୁବିଧା ଯେହେତୁ ସେ ନେଇନାହାନ୍ତି, ଆମେ ଜାଣିପାରୁନାହୁଁ। ଆମର ବଡ଼ି ଆସିଛି, ଆମେ ତାକୁ ବ୍ୟବଚ୍ଛେଦ କରିବୁ ଆଉ ଜଣେଇବୁ କି କ'ଣ କାରଣଟା ହେଇପାରେ ଆମେ ବୋଲି ଆମେ ଦେଖିବାକୁ ଚେଷ୍ଟା କରିବା। ମା ଆଉ ଛୁଆ ଯିଏ ଆସିଛନ୍ତି ସେମାନେ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ ଜ୍ୱର ଅଛି କିନ୍ତୁ ସେମାନେ ସେମିତି କିଛି ରେଡ଼୍ ଫ୍ଲାଗ୍ ସାଇନ୍ସ ନାହିଁ। ଏବେ ସେମାନେ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ ଆଡ଼ମିଟ୍ କରିଛୁ। ତାଙ୍କର ବ୍ଲଡ଼ ସାମ୍ପଲ୍ସ ଯାଇଛି ଲ୍ୟାବ୍କୁ, ରିପୋର୍ଟ ଆସିଲେ ହିଁ ଆମେ କହିପାରିବା ଯେ କ'ଣ କାରଣ ଥାଇପାରେ, କ'ଣ କାରଣରୁ ଏମିତି ଜ୍ୱର ହେଉଛି, ଗୋଟେ ପରିବାରରେ ହିଁ କ'ଣ ପାଇଁ ଏମିତି ଜ୍ୱର ଏତେ ଜୋରେ ବ୍ୟାପିଛି।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ।